ये साल बढ़िया लग रहा है हम लोग को।
आज सबका सबके लिए रिपब्लिक डे अलग अलग होता है। आपके लिए ये रिपब्लिक डे कैसा है?
बढ़िया है सर।
जी, आज लगभग कितने लोगों के गाल में या मुंह में आप ये रंग लगा चुके हैं?
हाँ, 200।
200। सबका रिएक्शन कैसा रहा है?
बढ़िया।
बढ़िया रहा। ତା ହାତର ତୁଳିରେ ସେ ଆଙ୍କି ଦେଇଛି ଅନେକ ଲୋକଙ୍କ ଦେହରେ ଅନେକ ରଙ୍ଗ। ଆଉ ତାଙ୍କ ହାତର ତୁଳିରେ ଆଜି ନିଜ ଗାଲରେ ସମସ୍ତେ ଅନୁଭବ କରୁଛନ୍ତି ସେଇ ଗଣତନ୍ତ୍ରର ଦିବସ ଅଥବା ସେଇ ଗଣତନ୍ତ୍ରର ପର୍ବ। ମୁଁ ଆପଣଙ୍କ ଜଣଙ୍କ ଚିତ୍ର ଦେଖିବାକୁ ଚାହିଁବି। ଆପଣ ପ୍ରତିବର୍ଷ ଏଠି ଦେଖିଥିବେ କି ଯେତେବେଳେ ଗଣତନ୍ତ୍ରର ପର୍ବ ଆମେ ଅନୁଭବ କରୁ, ଆପଣମାନେ ଜାଣିପାରୁଥିବେ କି କେଉଁଭଳି ଭାବରେ ଏଇ ସେଇ ଭାଇ ରହିଥାନ୍ତି ଯିଏକି ସମସ୍ତଙ୍କ ଗାଲରେ ସେଇ ତ୍ରିରଙ୍ଗାର ରଙ୍ଗ ଆଙ୍କି ଦେଇ ସମସ୍ତଙ୍କୁ ଦେଶାତ୍ମବୋଧକ ଭାବନାରେ ନିଜକୁ ମାନେ ଲିପ୍ତ କରିଦିଅନ୍ତି। ଆମେ ସିଧାସଳଖ ଭାବେ ତାଙ୍କ ସହିତ ଆଲୋଚନା କରିବା। ଆପଣମାନେ ଦେଖିପାରୁଥିବେ, ଜଣଙ୍କ ପରେ ଜଣେ ନିଜ ଗାଲରେ ସେଇ ତ୍ରିରଙ୍ଗାର ସେଇ ତ୍ରିରଙ୍ଗା ପତାକାର ସେଇ ଯେଉଁ ଭାବନା ଅଥବା ସେଇ ଯେଉଁ କଥା, ସେମାନେ ତ୍ରିରଙ୍ଗା ପତାକାର ସେଇ ଭାବନାକୁ ନିଜ ଗାଲରେ ଆଙ୍କି ଦେଉଛନ୍ତି। ଆମେ ସିଧାସଳଖ ଭାବେ ତାଙ୍କ ସହିତ ଆଲୋଚନା କରିବା କି କେତେ ଖୁସି, କେତେ ଆନନ୍ଦ ଏବଂ କେଉଁଭଳି ଭାବେ ସେମାନେ ତାଙ୍କର ଅନୁଭୂତି ରହିଛି। ସବୁ ବର୍ଷ ମଧ୍ୟ ଆମେ ଆପଣଙ୍କର हर साल हम देखते हैं कि आपको कैसा महसूस हो रहा है जब लोगों के गाल में आप तिरंगा लगा दे रहे हैं?
अच्छा लगता है, अच्छा है।
जी।
बढ़िया है।
ओके, तो कौन कि क्या आपका एक्सपीरियंस, क्या बोलना चाहेंगे?
ये साल बढ़िया लग रहा है हम लोग को।
आज सबका सबके लिए रिपब्लिक डे अलग अलग होता है। आपके लिए ये रिपब्लिक डे कैसा है?
बढ़िया है सर।
जी, आज लगभग कितने लोगों के गाल में या मुंह में आप ये रंग लगा चुके हैं?
हाँ, 200।
200। सबका रिएक्शन कैसा रहा है?
बढ़िया।
बढ़िया रहा है। क्या बोलना चाहेंगे जो लोग इसे मतलब जो लोगों के मन में ये भावना है और देश के लिए जो जो फीलिंग्स है, उनको क्या बोलना चाहेंगे?
बढ़िया रहना।
ଯେଉଁ କଥା ଆମେ ଆପଣଙ୍କୁ ଦେଖାଉଥିଲୁ କି ଦେଶାତ୍ମବୋଧକ କଥା ଯେତେବେଳେ ଉଠୁଛି, ଦେଶପ୍ରେମର ଭାବନା ଯେତେବେଳେ ଉଠୁଛି, ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ମୁହଁରେ ରଙ୍ଗ ଲଗାଉଛନ୍ତି ଏବଂ ଏ ରଙ୍ଗ ଦେଶପ୍ରେମର ରଙ୍ଗ, ଏ ରଙ୍ଗ ଭାବନାର ରଙ୍ଗ ଏବଂ ଏ ରଙ୍ଗରେ ରଙ୍ଗାୟିତ ହେବା ପାଇଁ ସମସ୍ତେ ଆଜି ଏକାକାର ହୋଇଉଠୁଛନ୍ତି। କ୍ୟାମେରା ପର୍ସନ ରାକେଶ କଥା, ବିଶ୍ୱଜିତ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।